ଭାଗ ଆମେ ଆଲୋଚନା କରିସାରିଲେଣି। ଜ୍ଞାନର ସେଇ ରହସ୍ୟ ହେଉଛି ଜାଣିବା, ମସ୍ତିଷ୍କ ଭିତରେ ଜାଣିବା, ଯାହାକୁ ଜାଣିବା ତାକୁ ଅନୁଭବ କରିବା, ହୃଦୟ ଭିତରେ ଅନୁଭବ କରିବା, ଯାହାକୁ ଅନୁଭବ କରିବା ତା ସହିତ ଏକ ହେଇଯିବା। ଇଏ ହେଉଛି ଚେତନାର ଅନ୍ତରାତ୍ମାର ରହସ୍ୟ। ଆମେ ଯୋଉ ଅଧ୍ୟାୟ ସବୁ ଆଗରୁ ଆଲୋଚନା କରିଛନ୍ତି ତା ହେଉଛି ଶୁଦ୍ଧତା, ଅଭିନିବେଶ, ବିଷୟ ତ୍ୟାଗ। ନାନା ଜ୍ଞାନ ମାର୍ଗର ସମନ୍ୱୟ ଭିତରେ ପ୍ରତ୍ୟେକ ଅଧ୍ୟାୟରେ ଏହି ବିଷୟ ଅଛି। ନିଜକୁ ପବିତ୍ର କରିବା, ତାଙ୍କ ଭିତରେ ପ୍ରବେଶ କରିଯିବା, ଯାହା ହେଉଛି ଅଭିନିବେଶ। କିନ୍ତୁ ଆମ ପ୍ରକୃତି ଭିତରେ ଆମେ ଯେହେତୁ ଅଛନ୍ତି, ସେ ପ୍ରକୃତିର ନାନା ବିଷୟ ବାସନା ଆମ ଭିତରକୁ ଆସିବ, ସେସବୁକୁ ଛାଡ଼ିବା। ତେଣୁ କର୍ମଯୋଗ, ଜ୍ଞାନ ଯୋଗ, ଭକ୍ତି ବା ପ୍ରେମ ଯୋଗ, ଏ ପ୍ରତ୍ୟେକଟି ମାର୍ଗ ଭିତରେ ଏହି ଶୁଦ୍ଧତା, ଅଭିନିବେଶ ଏବଂ ବିଷୟ ତ୍ୟାଗ ପ୍ରତ୍ୟେକ ଅଧ୍ୟାୟରେ ରହିଛି, ପ୍ରତ୍ୟେକ ମାର୍ଗରେ ରହିଛି। କାରଣ ଗତଥର ମୁଁ ଆପଣମାନଙ୍କୁ କହିଥିଲି, ଏଥର ବି ମନେ ପକେଇ ଦଉଛି, ଆମେ ଯେଉଁମାନେ ଶ୍ରୀ ଅରବିନ୍ଦ ଶ୍ରୀମାଙ୍କ ନାଁ ଶୁଣିଛୁ, ସେମାନେ ସମସ୍ତେ ଏଇ ଆଡ଼କୁ ଆସିଛୁ। କିନ୍ତୁ ଆମେ କେତେ ଜଣ କାହିଁକି ଆସିଛୁ? ସାରା ପୃଥିବୀ କାହିଁକି ଆସିନାହିଁ? ଏ ବିଶାଳ ମାନବ ସମାଜର କିଛି ବଡ଼ ଅଂଶ କାହିଁକି ଆସୁନାହିଁ? କାରଣ ସମସ୍ତେ ଅତି ମାନବ ହେଇପାରିବେ ନାହିଁ। ପଶୁ ଥାଇକି ଯେମିତି ମନୁଷ୍ୟ ସୃଷ୍ଟି ହେଇଛି, ମନୁଷ୍ୟ ଥାଇକି ନୂତନ ଅତି ମାନବ ଜାତି ସୃଷ୍ଟି ହବ। ପଶୁ ଅଛି, ମନୁଷ୍ୟମାନେ ବି ରହିବେ, କିନ୍ତୁ ଗୋଟିଏ ନୂଆ ଅତି ମାନବ ଜାତି ସୃଷ୍ଟି ହବ, ଯାହା ଶ୍ରୀ ଅରବିନ୍ଦ ଶ୍ରୀମାଙ୍କ ଯୋଗର ଲକ୍ଷ୍ୟ, ଉଦ୍ଦେଶ୍ୟ, ଯେଉଁମାନଙ୍କର ବାର୍ଦ୍ଧକ୍ୟ, ରୋଗ, ଦୁଃଖ, ମୃତ୍ୟୁ ନଥିବ। Your only work to be divine superman. ତୁମର କେବଳ କାର୍ଯ୍ୟ ହେଉଛି ଦିବ୍ୟ ଅତିମାନବ ହୋଇ ଉଠିବା। If thou hast any duty, this is thy duty. ଗତ ଥର ମୁଁ ଆପଣମାନଙ୍କୁ କହୁଥିଲି, ଯଦି ତୁମର କର୍ତ୍ତବ୍ୟ ବୋଲି କିଛି ଅଛି, ଏହା ହେଉଛି ତୁମର କର୍ତ୍ତବ୍ୟ। If thou hast any work, this is thy work. ଯଦି ତୁମର କାର୍ଯ୍ୟ କିଛି କରିବାକୁ ଅଛି, ଏଇ ହେଉଛି ତୁମର କାର୍ଯ୍ୟ। To be divine superman, ଦିବ୍ୟ ଅତିମାନବ ହେଇ ଉଠିବା। ଅତିମାନସ ଶକ୍ତି ବଳରେ ହିଁ ଅତିମାନବ ହେଇ ଉଠିବା। ଅତିମାନସ ହେଉଛି ଚତୁର୍ଥ ଶକ୍ତି। ଆମେ ସମସ୍ତେ ପଢିଥିବା ବିଷୟ ମୁଁ କହୁଛି। ଉପରୁ ଅତିମାନସ ଶକ୍ତି ଅବତରଣ କଲେ ନିମ୍ନରେ ଅପ୍ରକଟ ଥିବା ସେହି ଅତିମାନସ ଶକ୍ତି ପ୍ରକଟିତ ହେଇ ଅପ୍ରତିହତ କର୍ତ୍ତୃତ୍ୱ ସ୍ଥାପନ କରିବ ଏବଂ ସକଳ ବାଧାକୁ ନିର୍ମୂଳ କରିବ।
ଅର୍ଥ ଉପରେ ଅତିମାନସ ଶକ୍ତି ଅଛି, ନିମ୍ନରେ ମଧ୍ୟ ଅତିମାନସ ଶକ୍ତି ଅଛି। ଉପରେ ଯୋଉଠି ଅତିମାନସ ଶକ୍ତି ଅଛି, ତାହା ହଉଛି ମନର ଉର୍ଦ୍ଧ୍ୱରେ ସମ୍ବୋଧି, ବୋଧିମାନସ ଉର୍ଦ୍ଧ୍ୱରେ ପରାର୍ଧ ଚେତନା, ଅତିମାନସ ଚେତନା, ସଚିତ ଆନନ୍ଦ ତଳକୁ ଅତିମାନସ ଚେତନା। ନିମ୍ନରେ ଯୋଉ ଅତିମାନସ ଶକ୍ତି ଅଛି, ଆମ ହୃଦୟର ବହୁ ଗଭୀରରେ ଯୋଉଠାରେ ଅହଙ୍କାର, ଅବଚେତନା, ନିଶ୍ଚେତନା ଯେମିତି ସବାଶେଷ ଭୂମିରେ ଅଛି, ଏଇଠି ମଧ୍ୟ ଅତିମାନସ ଅଛି। କାରଣ ସୃଷ୍ଟି ଆରମ୍ଭ ହେଇଛି ଏବଂ ସୃଷ୍ଟି ସେଇଠି ପୂର୍ଣ୍ଣ ହବ। ଯଦି ଭଗବାନଙ୍କ ପାଖରୁ ଆରମ୍ଭ ହେଇଛି, ଭଗବାନଙ୍କ ଭିତରେ ପରିପୂର୍ଣ୍ଣତା ଲାଭ କରିବ। ମା କହୁଛନ୍ତି, ମୁଁ ସବୁବେଳେ ଅତିମାନସ ଜଗତରେ ଅତିମାନସ ଶରୀର ନେଇକି ଅଛି। ଆମେ ଯଦି ଉର୍ଦ୍ଧ୍ୱର ଅତିମାନସ ସହିତ ସମ୍ପର୍କ ସ୍ଥାପନ କରି ନପାରିବା, ଆମ ଅନ୍ତର ଭିତରେ ଅନ୍ଧକାର ଭିତରେ ସେଇ ଅତିମାନସ ଜ୍ୟୋତିକୁ ସମ୍ପର୍କ କରି ନପାରିବା, ତାହେଲେ ଆମ ଆଗରେ ଯାହା ଅଛି, ଶ୍ରୀ ଅରବିନ୍ଦ ପାଠଚକ୍ର ଯୋଉମାନେ କରୁଛୁ, ମା ଶ୍ରୀ ଅରବିନ୍ଦଙ୍କର ଯୁଗଳ ମୂର୍ତ୍ତି, ତାଙ୍କ ଆଖି, ତାଙ୍କ ପାଦ, ତାଙ୍କ ଦୃଶ୍ୟ, ଏଇ ସବୁଥିରେ ଅତିମାନସ ଶକ୍ତି ଅଛି। କାରଣ ମା ନିଜେ କହୁଛନ୍ତି, ମୁଁ ଅତିମାନସ ଜଗତରେ ଅତିମାନସ ଶରୀର ନେଇକି ଅଛି। ଆମେ ପୁଣି ପଢିଛୁ, Superman shall reign as king of life. ସେ ଅତିମାନସ ଜୀବନର ଦାୟିତ୍ୱ ଗ୍ରହଣ କରିବ and mold and make almost earth next and peer of heaven. ଏବଂ ମନୁଷ୍ୟକୁ ଏଇ ପୃଥିବୀକୁ ସ୍ୱର୍ଗ ସହିତ, ଏ ଅତିମାନସ ରାଜ୍ୟ ସହିତ ସଂଯୁକ୍ତ କରିଦେବ। ତେଣୁ ଜ୍ଞାନ ମାର୍ଗର ସମନ୍ୱୟ ହେଉଛି ସମସ୍ତ ସହିତ ସମ୍ପର୍କ ସ୍ଥାପନ କରିବା। କାରଣ ଆମେ ଜାଣିଛନ୍ତି ଜ୍ଞାନର ଯୋଉ ବିଶେଷତ୍ୱ ଏବଂ ତାର ଯୋଉ ରହସ୍ୟ। ଭାଇ ଭଉଣୀମାନେ, ଆମେ ଯେତେ ଏଇ ଶ୍ରୀ ଅରବିନ୍ଦ ପାଠଚକ୍ର ସହିତ ସମ୍ପୃକ୍ତ, ସମସ୍ତେ ଜାଣିଛନ୍ତି, ଆରୁଣିକୁ ତାଙ୍କ ଗୁରୁ ପଠେଇଲେ, ଜମିରେ ଚାଷ ହେଇଛି, ପାଣି ବନ୍ଦ କରିବା ଲାଗି। ସେ ପାଣି ବନ୍ଦ କରିପାରିଲେ ନାହିଁ, ତେଣୁ ସେଇ ଜଳ ସ୍ରୋତରେ ଶୋଇପଡ଼ିଲେ। ସମସ୍ତେ ଜାଣିଲେ, କେତେ ଜଣ ସେଇ କାମ କରୁଛନ୍ତି? ଆମେ କହୁଛୁ to become is life's real significance. କିଛି ଗୋଟେ ହେଇ ଉଠିବା। ଆମେ ମା ଶ୍ରୀ ଅରବିନ୍ଦକୁ ଯୋଉ ଦିନରୁ ଜାଣିଲେଣି, କଣ ଆମ ଭିତରେ ନୂତନତା ସୃଷ୍ଟି ହେଇଛି? ତେଣୁ ଆମେ ଯଦି ପୁଣି ଉପମନ୍ୟୁଙ୍କ କଥା ଶୁଣିବା, ଯିଏ ଭାବୁଥିଲେ ମୁଁ ସବୁ ଜାଣିଛି, ତାଙ୍କ ବାପା ଦେଖିଲେ ସବୁ ଜାଣିଛି ବୋଲି କହୁଛି, ମାନେ ଇଏ ହଉଛି ସର୍ବୋତ୍ତମ ଅହଙ୍କାର। ତାକୁ କହିଲେ, ଟିକେ ମୋ ପାଖକୁ ଆସ, ଗୋଟିଏ ପାତ୍ର ଆଣ, କିଛି ଲୁଣ ଆଣ, କିଛି ପାଣି ଆଣ। ସେ ପାତ୍ର ଲୁଣ ପାଣି ଆଣିଲେ, କହିଲେ ପାତ୍ରରେ ଲୁଣ ଆଉ ପାଣିକି ମିଶେଇ ଦିଅ। ସେ ମିଶେଇ ଦେଲେ। କହିଲେ ସବୁକୁ ଅଲଗା ଅଲଗା କରିଦିଅ। କହିଲେ ପାରିବିନି। କହିଲେ ତମେ ମିଶେଇଛ, ତମେ କାହିଁକି ପାରିବନି? ତମେ ତ କହୁଛ ମୁଁ ସର୍ବଜ୍ଞ, ମୁଁ ସବୁ ଜାଣିଛି, ତମେ ତ ଲୁଣରେ ପାଣି ମିଶେଇଛ, ଅଲଗା କାହିଁକି କରିପାରିବନି? କହିଲେ କରିପାରିବି। କହିଲେ ତା ମାନେ?
ସବୁ ଜାଣିଛ ବୋଲି କହୁଛ, ଅର୍ଥ ଆହୁରି କିଛି ଅଛି ଯାହା ତମେ ଜାଣିନା। ଆମେ ବି ବେଳେ ବେଳେ ଜାଣୁଛୁ ବୋଲି କହୁଛୁ, କିନ୍ତୁ ପ୍ରକୃତରେ ସେ ହେଉଛନ୍ତି ଜ୍ଞାନର ଆସ୍ପଦ, ସେ ହେଉଛି ଜ୍ଞାନର ସ୍ଥାନ। ସେ ମସ୍ତିଷ୍କ ହଉ, ହୃଦୟ ହଉ, ଯୋଉ ଭାବରେ ହଉନା କାହିଁକି, ଆମେ ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ଭିତରେ ଆମ ଭିତରେ ଯୋଉ ନାନା ପ୍ରକାରର ଭାବନା, ନାନା ପ୍ରକାରର ଚିନ୍ତା, ନାନା ପ୍ରକାରର ପାରିବାରିକତା, ନାନା ପ୍ରକାରର ସାମାଜିକତା, ନାନା ପ୍ରକାରର ଆବଶ୍ୟକତା ଆସିକି ରହୁଛି, ସେଇ ମାର୍ଗ ତମସାଚ୍ଛନ୍ନ ହେଇଯାଉଛି। ତେଣୁ ଶ୍ରୀ ଅରବିନ୍ଦଙ୍କ ବାଟକୁ ଆସିଲେ ଆମେ ଜାଣିବା ଯୋଉ ଚେତନା ଆମକୁ ସମସ୍ତଙ୍କୁ ଏଇ ବାଟକୁ ଆଣିଛି, ତା ସିଡି ସଦୃଶ ଅବତରଣ କରିଛି ଜଡ଼ର ନିଶ୍ଚେତନା ମଧ୍ୟରେ। ସେ ଅଧ୍ୟାୟକୁ ନ ପଢିକି ଏମିତି ଶହ ଶହ ବର୍ଷ ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ର କଲେ ଭାଇ ଭଉଣୀମାନେ। ଶ୍ରୀ ଅରବିନ୍ଦଙ୍କ ଯୋଗ ହଉଛି ଏକ ସାଧନା, ତା ହଉଛି ଏକ ଅନ୍ତର୍ଗତ ସାଧନା। ବାହ୍ୟ ଜୀବନ ସହିତ ତାର କିଛି ସମ୍ପର୍କ ନାହିଁ। କିଏ କଣ କରୁଛି ନ କରୁଛି ସେଥିରେ କିଛି ଯାଏ ଆସେ ନାହିଁ। ଅନ୍ତର ଭିତରେ କିଏ ଚାହୁଁଛି ଏବଂ ସେଇ ଅନ୍ତର ଭିତରୁ କିଏ ଉନ୍ମେଷିତ ହେଇଯାଉଛି, ଉନ୍ମୀଳିତ ହେଇଯାଉଛି, ଉନ୍ମେଷିତ ହେଇଯାଉଛି, ଆରୋହଣ କରିଯାଉଛି, ସେଇଥିପାଇଁ ଯୋଉ ଚେତନା, ସତରୁ ଚିତ୍, ଚିତରୁ ଆନନ୍ଦ, ଆନନ୍ଦରୁ ଅତିମାନସ, ଅତିମାନସରୁ ମାନସ, ମାନସରୁ ପ୍ରାଣ, ପ୍ରାଣରୁ ଜଡ଼, ଜଡ଼ରୁ ଅବଚେତନା, ଅହଙ୍ଗତ ନିଶ୍ଚେତନା, ଇଏ ହଉଛି ସିଡି। ସେଇ ସିଡି ଉର୍ଦ୍ଧ୍ୱରୁ ତଳକୁ ଆସିଛି ଏବଂ ଆମେ ଯଦି ସେଇ ଉର୍ଦ୍ଧ୍ୱ ଭୂମିରୁ ତଳକୁ ଆସିବା, ଯାହାକୁ ଅବରୋହଣ ବୋଲି କୁହାଯାଉଛି, ତାହେଲେ ଆମକୁ ପୁଣି ଥରେ ସେଇ ସିଡ଼ିର ପାହାଚ ପରେ ପାହାଚ ଆରୋହଣ କରିଯିବାକୁ ପଡ଼ିବ। ଏଇ କାର୍ଯ୍ୟ ଆମ ଭିତରେ ଯିଏ କରିବେ ସିଏ ହେଉଛନ୍ତି ମା। କୌଣସି ମାନସିକ ପ୍ରୟାସ ବା ତପସ୍ୟା ନୁହେଁ, କେବଳ ମାଙ୍କ ଶକ୍ତି ଆବରଣ ଛିନ୍ନ କରିଦେଇପାରେ। ଏଇ ମିଥ୍ୟା ବେଦନାପୂର୍ଣ୍ଣ ଜଗତରେ ଉଚ୍ଚାରଣ ହେଇପାରେ ସତ୍ୟ, ଜ୍ୟୋତି, ଦିବ୍ୟ ଜୀବନ ଏବଂ ଅମର ଆନନ୍ଦ। ତେଣୁ ଯୋଗ ଭିତରେ, ଜ୍ଞାନ ମାର୍ଗର ସମନ୍ୱୟ ଭିତରେ ଏଇ ଶବ୍ଦକୁ ଆମ ଭିତରେ ଆମେ ରଖିବା। ଏ ସମନ୍ୱୟ ହଉଛି ଆମେ କାହାକୁ ସାନ କରିକି ଦେଖିବା ନାହିଁ, କାହାକୁ ବଡ କରିକି ଦେଖିବା ନାହିଁ, କାହାକୁ ନ୍ୟୁନ କରିକି ଦେଖିବା ନାହିଁ, କାହାକୁ ଉଚ୍ଚ କରିକି ଦେଖିବା ନାହିଁ। କାରଣ ସମସ୍ତଙ୍କ ଭିତରେ ଏଇ ଚେତନା କ୍ରିୟାଶୀଳ ରହିଛି। ଆମେ ପାରୁ ବା ନ ପାରୁ ମା ଶ୍ରୀ ଅରବିନ୍ଦଙ୍କ ଆଶ୍ରିତ ହେଇକି ରହିଛୁ। ଆମର କାର୍ଯ୍ୟ ହେଉଛି ସମସ୍ତଙ୍କ ସହିତ ସମ୍ପର୍କିତ ହେବା ଏବଂ ସେଇ ହୃଦୟଗତ ସମ୍ପର୍କ ଭିତରେ ଏକତ୍ୱ ଏବଂ ସମନ୍ୱୟ ଯେତେବେଳେ ସୃଷ୍ଟି ହେବ, ସେତିକି ବେଳେ ଅତିମାନ ଶକ୍ତିର କ୍ରିୟା ଆମ ଭିତରେ ହେବ ଏବଂ ଅତିମାନବତାର ଏକ ପ୍ରକାଶ ଘଟିବ। ସେଥିପାଇଁ ଆଉ ଗୋଟିଏ ଶବ୍ଦ ପୁଣି କହୁଛି ସେ ଅଧ୍ୟାୟରୁ, ଯେମିତି ଗୋଟେ ଶବ୍ଦ ହଉଛି ସିଡି, ସିଡିର ଉପରୁ ତଳକୁ ଆସିହେବ, ଉପରୁ ତଳକୁ ଯାଉ, ଉପରୁ ତଳୁ ଉପରକୁ ଯାଇ ହବ। ସେମିତି ଭାବରେ ଆମକୁ ଆହୁରି ଭାବରେ କୁହାଯାଇଛି, ସେଇ ଯୋଉ ଶକ୍ତି, ସେଇ ଯୋଉ ଅତିମାନସ ଶକ୍ତି, ସେ କୁଣ୍ଡଳୀକୃତ ହେଇକି ସାପ ଯେମିତି ଗୁଳେଇ ଗୁଳେଇ ହେଇକି ଶୁଏ, ନାଗ ସାପ, ଗୋଖର ସାପ ପେଡି ଭିତରେ ଥାଆନ୍ତି, ଆମେ ସମସ୍ତେ ଦେଖିଛୁ, ଜାଣିଛୁ। ସେମିତି ଆମ ଚେତନା ଆମ ଭିତରେ କୁଣ୍ଡଳୀକୃତ ହେଇକି ଅଛି।
ଯାହାକୁ କୁଣ୍ଡଳିନୀ ଶକ୍ତି ବୋଲି କୁହାଯାଉଛି। ଏବଂ ସେଇ କୁଣ୍ଡଳିନୀ ଶକ୍ତି ଭିତରେ ସେଇ ଯୋଉ ଜାଗୃତି ସୃଷ୍ଟି ହବ, ସେଇ ଆମ ଭିତରେ ଗୁଡ଼େଇ ହେଇ ହେଇ ରହିଛନ୍ତି। ଏଇଥିପାଇଁ ଯାହା ଆବଶ୍ୟକ ତା ହଉଛି ଗୋଟିଏ ସହଜ ଶବ୍ଦ ହଉଛି, ଆମେ ଯେତେବେଳେ ନିଜେ ନିଜେ ଅନୁଭବ କରିପାରିବା, ଏ ହଉଛି ଆମ ଶରୀର, ଏ ହଉଛି ଆମ ପ୍ରାଣ, ଏ ହଉଛି ଆମ ମନ ଏବଂ ଏ ହଉଛି ଆମର ଆତ୍ମା। ଏ ଚାରୋଟି ବିଷୟ ଉପରେ ଗୁରୁତ୍ୱ ଦେବା। ଚାରୋଟି ବିଷୟ ଉପରେ ଗୁରୁତ୍ୱ ଦେଲା ବେଳେ ଆମେ ନାନା ଜ୍ଞାନ ମାର୍ଗର ସମନ୍ୱୟ ଭିତରୁ ଥରେ ଚିନ୍ତା କରି ବସିବା। ଆମେ ଯାହାକୁ କହୁଛୁ ଆତ୍ମା, ଯାହାକୁ କହୁଛୁ ମନ, ଯାହାକୁ କହୁଛୁ ପ୍ରାଣ, ଯାହାକୁ କହୁଛୁ ଶରୀର, ତାଙ୍କର ଆହୁରି ଉର୍ଦ୍ଧ୍ୱରେ ରହିଛନ୍ତି ଯିଏ ହେଉଛନ୍ତି ପରମାତ୍ମା। ଏବଂ ଏଇ ଜୀବନର ଆହୁରି ଉର୍ଦ୍ଧ୍ୱରେ ଯିଏ ରହିଛନ୍ତି ସେ ହେଉଛନ୍ତି ବିଶ୍ୱ। ତେଣୁ ସେ ପରମାତ୍ମା, ସେଇ ଯୋଉ ବିଶ୍ୱ, ସେଇ ଆତ୍ମା ବିଷୟରେ ଚିନ୍ତା କରିବାକୁ ଗଲାବେଳେ ଆତ୍ମାର ଯୋଉ ଅସ୍ତିତ୍ୱ, ତାର ଯୋଉ ବିଶ୍ୱ ଜଗତ ସହିତ ଯୋଉ ସମ୍ପର୍କ, ସେ ଯେତେବେଳେ ଜୀବନ ଗ୍ରହଣ କରିବାକୁ ଆସନ୍ତି, ଆତ୍ମା ଯେତେବେଳେ ଅବତରଣ କରେ ପିତୃ ମାତୃ ଗର୍ଭରେ, ଯେତେବେଳେ ତାର ଅବସ୍ଥିତି ଜୀବନ ଭିତରେ ପ୍ରବେଶ କରେ, ସେତିକି ବେଳେ ପ୍ରକୃତି ବୋଲି ଗୋଟିଏ ଶକ୍ତି ଅଛି, ଯାହା ଭିତରେ ସତ୍ୱ ରଜ ତମ ତିନୋଟି ଗୁଣ ଅଛି। ସେଇ ପ୍ରକୃତି ଭିତରେ ଆତ୍ମା ଜୀବନ ଗ୍ରହଣ କରେ। ଆତ୍ମା ଭିତରେ ପରମାତ୍ମା ଯେମିତି ବିଦ୍ୟମାନ ଥାଆନ୍ତି, ସେମିତି ପ୍ରକୃତି ଭିତରେ ଆତ୍ମା ବିଦ୍ୟମାନ ଥାଆନ୍ତି। କିନ୍ତୁ ଅଜ୍ଞାନଗ୍ରସ୍ତ ଆମେ ସମସ୍ତେ, ମିଥ୍ୟାଗ୍ରସ୍ତ ଆମେ ସମସ୍ତେ, ଦୁଃଖରେ ମ୍ରିୟମାଣ ଆମେ ସମସ୍ତେ ବୁଝିପାରୁନା ଯେ ଆମ ଜୀବନ ବୋଲି ଯାହାକୁ କହୁଛୁ ତା ଭିତରେ ସେଇ ଯେ ଆତ୍ମା, ସେଇ ଯେ ଜ୍ଞାନ, ଶକ୍ତି, ସୌନ୍ଦର୍ଯ୍ୟ, ଆନନ୍ଦ, ଅମରତ୍ୱ, ସେ ହିଁ ବିଦ୍ୟମାନ ଅଛନ୍ତି। ସିଏ ଅଛନ୍ତି ବୋଲି ମୁଁ ଅଛି ଏବଂ ସିଏ ଯଦି ନଥାନ୍ତେ ମୁଁ ନଥାନ୍ତି। ଏଇ ଜ୍ଞାନ ଆମର ଯଦି ହବ, ତାହେଲେ ସହଜରେ ଆମେ ମୁଁ ବୋଲି ଯେଉଁମାନେ କହୁଛୁ, ଆମେ ବୋଲି ଯେଉଁମାନେ କହୁଛୁ, ଏଇ ମୁଁ ଏଇ ଶରୀର ବୋଲି କହୁଛୁ, ମୁଁ ଏଇ ପ୍ରାଣ ବୋଲି କହୁଛୁ, ମୁଁ ଏଇ ମନ ବୋଲି କହୁଛୁ, ଆମେ ସମସ୍ତେ ସେଇ ତତ୍ତ୍ୱଜ୍ଞାନ ଆଡ଼କୁ ଆରୋହଣ କରିଯିବା। ଏବଂ ଆମ ଭିତରେ ଯୋଉ ମିଥ୍ୟାମୂଳକ ସଦାତ୍ମକତା, ମୁଁ କେବଳ ଏଇ ଶରୀର, ମୁଁ କେବଳ ଏଇ ପ୍ରାଣ, ମୁଁ କେବଳ ଏଇ ମନ, ତେଣୁ ଶରୀର ଭିତରେ ମୋର ଖାଦ୍ୟ ଦରକାର, ମୋ ଭିତରେ ରୋଗ ହେଲେ ଚିକିତ୍ସା ଦରକାର, ମୋ ଭିତରେ କୌଣସି ତ୍ରୁଟି ହେଲେ ତାର ସମାଧାନ ଦରକାର। କିନ୍ତୁ ଶରୀରଗତ ଭାବରୁ ଯେଉଁମାନେ ଉନ୍ମୀଳିତ ହେଇଯିବେ, ଉନ୍ମୁକ୍ତ ହେଇଯିବେ, ସେମାନେ ତା ଭିତରୁ ମୁକ୍ତ ହେଇଯିବେ। ସେଇମାନଙ୍କ ଭିତରେ ଏଇ ଭାବ ଜାଗ୍ରତ ହେବ, ମୁଁ ଏଇ ଶରୀର ନୁହଁ, ମୁଁ ହଉଛି ଆତ୍ମା। ଏ ଶରୀର ହଉଛି ଆତ୍ମାର ଫୁଲଟା ଯେମିତି ଫୁଟେ, ତା ଭିତରେ ଯେମିତି ସୁବାସ ଥାଏ, ତା ଭିତରେ ଯେମିତି ମଧୁ ଥାଏ, ଏଇ ଆତ୍ମା ଏଇ ଶରୀର ଭିତରେ ସେଇଭଳି ଭାବରେ ନିମଜ୍ଜିତ ହେଇକି ଥାଏ। ପୁଣି ମନକୁ ଆସିବ, ମୁଁ କେବଳ ଶରୀର ନୁହଁ, ମୁଁ ହଉଛି ଏଇ ପ୍ରାଣ। ପ୍ରାଣର ଯୋଉ କାମନା ଅଛି, ବାସନା ଅଛି ଏବଂ ତା ଭିତରେ ଯୋଉ ଭୋଗ ଲାଳସା ଅଛି, ତାରି ଭିତରେ ମୁଁ ଯେମିତି ଆଚ୍ଛନ୍ନ ହେଇକି ଅଛି। ତେଣୁ ଏଇ ଶରୀରକୁ ଯିଏ ଧାରଣ କରିକି ରହିଛି ସେ ହେଉଛି ପ୍ରାଣ। ପୁଣି ଆମ ମନକୁ ଆସିବ, ନା ନା, ମୁଁ ଶରୀର ଯେମିତି ନୁହେଁ, ମୁଁ ପ୍ରାଣ ସେମିତି ନୁହେଁ, କାରଣ ମୋ ଭିତରେ ଯିଏ ଅଛନ୍ତି ସେ ହେଉଛନ୍ତି ଶକ୍ତି, ସେ ହେଉଛନ୍ତି ମା, ସେ ହେଉଛନ୍ତି ଉର୍ଦ୍ଧ୍ୱତର ଚେତନା। ପୁଣି ଆମ ମନକୁ ଆସିବ, ମୁଁ କେବଳ ଶରୀର ନୁହେଁ, ମୁଁ କେବଳ ପ୍ରାଣ ନୁହେଁ, ମୁଁ ଏଇ ମନ ମଧ୍ୟ ନୁହେଁ। କାରଣ ମନ ଭିତରେ ଯୋଉ ଭାବନା ଅଛି, ଯୋଉ ପ୍ରକାରର ବାସନା ଅଛି, ଯୋଉ ପ୍ରକାରର ଚିନ୍ତା ଅଛି, ଯୋଉ ଭାବନା, ମାନସିକତା, ଚିନ୍ତା ଭିତରେ ମୋ ଜୀବନ ଭିତରେ ମୁଁ, ମୋର ପରିବାର, ସନ୍ତାନ, ସନ୍ତତି, ଧନ ସମ୍ପଦ, ସ୍ୱାଭିମାନ ସମସ୍ତକୁ ଅନୁଭବ କରୁଛି। ସେଇ ମନ ମୋର ନୁହଁ। ମୁଁ ଯେତେବେଳେ ଏଇ ସଂକୀର୍ଣ୍ଣ ସୀମାବଦ୍ଧ ଚେତନା ଭିତରୁ ସମ୍ପ୍ରସାରିତ ହେଇଯିବା, ଗୋଟିଏ ଭାଗରେ ମନେ ହବ ମୁଁ ହଉଛି ଶରୀର, ମୁଁ ହଉଛି ପ୍ରାଣ, ମୁଁ ହଉଛି ମନ। ପୁଣି ଆଉ ଗୋଟିଏ ଭାବରେ ଉନ୍ମୁକ୍ତ ହେଇଯିବ, ମୁଁ ଏ ଶରୀର ନୁହଁ, ମୁଁ ଏଇ ପ୍ରାଣ ନୁହଁ, ମୁଁ ଏଇ ମନ ନୁହଁ, ମୁଁ ହଉଛି ସେଇ ଆତ୍ମା। ତେଣୁ ସତ୍ୟ ଏବଂ ମିଥ୍ୟାର ଯୋଉ ମିଶ୍ରଣ ଏଇ ବିଶ୍ୱ ଜୀବନ ଭିତରେ ରହିଛି, ସେଇ ସତ୍ୟ ମିଥ୍ୟାର ମିଶ୍ରଣ ଭିତରୁ ଆମେ ଯଦି ନିଜକୁ ପବିତ୍ର କରିପାରିବା, ନିଜକୁ ସଂଶୋଧନ କରିପାରିବା, ନିଜକୁ ଉନ୍ମୁକ୍ତ କରିଦେଇପାରିବା, ତାହେଲେ ମିଥ୍ୟା ମନକୁ ମନ ଖସିଯିବ। ସେଇଥିପାଇଁ ଯୋଉ ଶକ୍ତି ଶ୍ରୀ ଅରବିନ୍ଦ ତାକୁ ଅବତରଣ କରିଛନ୍ତି, ସେ ହେଉଛି ପ୍ରତିମାନସ ଶକ୍ତି। ପ୍ରତିମାନସ ଶକ୍ତି ହେଉଛି ରୂପାନ୍ତରର ଶକ୍ତି। ଯେ ପର୍ଯ୍ୟନ୍ତ ପ୍ରତିମାନସ ଶକ୍ତି ଆମ ଭିତରେ କ୍ରିୟାଶୀଳ ହେଇନାହିଁ, ମନ ପ୍ରାଣ ଶରୀରର ଏଇ ଶରୀର ଭିତରେ ମାଙ୍କର ସେଇ ଶକ୍ତି କ୍ରିୟାଶୀଳ ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ ସତ୍ୟ କହୁଥିଲେ ମଧ୍ୟ ମିଥ୍ୟା ତା ଭିତରେ ଅଛି, ମିଥ୍ୟା କହୁଥିଲେ ମଧ୍ୟ ସତ୍ୟ ସମ୍ବନ୍ଧରେ ସଚେତନତା ଅଛି। ଏକ ମିଶ୍ରଣ ପର୍ଯ୍ୟାୟ। ତେଣୁ ଆମେ ଯଦି ଆହୁରି ଉର୍ଦ୍ଧ୍ୱକୁ ଉଠିବା, ଏଇ ସତ୍ୟ ମିଥ୍ୟାର ମିଶ୍ରଣ କାହିଁକି ହଉଛି? କାରଣ ଆତ୍ମା ହଉଛି ସତ୍ୟ, ପ୍ରକୃତି ହଉଛି ମିଥ୍ୟା। ତେଣୁ ଆତ୍ମା ଏବଂ ପ୍ରକୃତି ଏ ମିଶିକି ଅଛନ୍ତି। ଯେମିତି ମାଟିରେ ଆମେ ମୂର୍ତ୍ତି ତିଆରି କରିଦଉ, ସେଇ ମୂର୍ତ୍ତିକୁ ରଙ୍ଗ ମାରିକି ଆମେ ଯେମିତି ଜୀବନ୍ତ ତିଆରି କରିଦଉ, ତାପରେ ମନ୍ତ୍ର ବଳରେ ତାଙ୍କୁ ଜୀବନ୍ୟାସ ଦେଇକି ପୂଜା ଆରାଧନା କରୁ, ସେମିତି ଆତ୍ମା ପ୍ରକୃତିକୁ ଆଶ୍ରିତ କରିଛନ୍ତି, ପ୍ରକୃତି ଆମ ନିକଟରେ ରହିଛି। ସେଇ ଅଖଣ୍ଡ ଏବଂ ସେଇ ଅବିଭାଜ୍ୟ ସେଇ ଏକତ୍ୱ ଭିତରକୁ ଯଦି ଆମେ ପ୍ରବେଶ କରିପାରିବା, ତାହେଲେ ସେଇ ଯୋଉ ଅଖଣ୍ଡ ପରମ ଅସ୍ତିତ୍ୱ, ଆମର ଯୋଉ ଆତ୍ମା ଏବଂ ଆମର ଯୋଉ ବିଶ୍ୱ ମନ, ଆମର ଯୋଉ ବିଶ୍ୱ ପ୍ରାଣ, ଆମର ଯୋଉ ବିଶ୍ୱ ଦେହ, କାରଣ ଆମେ ଯେତେବେଳେ ଆରୋହଣ କରି ଶିଖିବା, ଉନ୍ମିଳିତ କରି ଶିଖିବା, ନିଜକୁ ଖୋଲି ଧରିବା, ହାତ ଉପରକୁ ଟେକି ଦିଅନ୍ତି, ସେମିତି ଆମ ଜୀବନ ଯେତେବେଳେ ସତ୍ୟ ଆଡ଼କୁ ଉନ୍ମୁକ୍ତ ହେଇଯିବ, ପ୍ରସାରିତ ହେଇଯିବ, ସେତିକିବେଳେ ସେଇ ମିଥ୍ୟା ଜ୍ଞାନ ଏବଂ ସେଇ ବ୍ୟକ୍ତି ମନ, ସେଇ ବ୍ୟକ୍ତି ପ୍ରାଣ, ସେଇ ବ୍ୟକ୍ତି ଦେହ, ସେ ଏକ ବିଶ୍ୱ ମନ, ବିଶ୍ୱ ପ୍ରାଣ, ବିଶ୍ୱଗତ ଶରୀର ଭିତରେ ସେ ଆଉ ଏକ ନୂତନତାର ଆବରଣକୁ ନିଜ ଭିତରେ ଧାରଣ କରିବ ଏବଂ ମିଥ୍ୟାର କବଳରୁ ମୁକ୍ତ ହେଇ ଆସିବ। ଏ ହେଉଛି ଜ୍ଞାନର ରହସ୍ୟ। ସେଇ ଜ୍ଞାନର ରହସ୍ୟରେ ଦୁଇଟି କଥା ଆମେ ସବୁବେଳେ ମନେ ରଖିବା। ଗୋଟିଏ କଥା ତା ଦ୍ୱାରା ଆମେ ଯାହା ସବୁ ଆଲୋଚନା କଲେଣି, ମୁଁ ଏଇ ଦେହ, ମୁଁ ଏଇ ପ୍ରାଣ, ମୁଁ ଏଇ ମନ। ଆଉ ଗୋଟିଏ ଭାଗରେ ଆସିବ, ମୁଁ ଏ ଦେହ ନୁହେଁ, ମୁଁ ଏ ପ୍ରାଣ ନୁହେଁ, ମୁଁ ଏ ମନ ନୁହେଁ, ମୁଁ ହଉଛି ଆତ୍ମା। ଏବଂ ସେଇ ଆତ୍ମାଗତ ଭାବ ସୃଷ୍ଟି ହେବ, ସେତିକିବେଳେ ଆମ ଭିତରେ ଯୋଉ ଅଭିନିବେଶ ବା ଧ୍ୟାନସ୍ଥ ପରିବେଶ ସୃଷ୍ଟି ହେବ, ସେତେବେଳେ ମନେ ହବ ଆମର ଯୋଉ ବେଦାନ୍ତ ଦର୍ଶନରେ ରହିଛି, ସୋହମ୍ ଶିବୋହମ୍ ଓମ ଶିବ ସଂକଳ୍ପ ମନ ଯତ ଜାଗ୍ରତ ଦୂରମ ମୁଦୈତି ଦୈବଂ ତଦୁ ସୁପ୍ତସ୍ୟ ତଥୈବେତି ଦୂରଙ୍ଗମಂ ଜ୍ୟୋତିଷାଂ ଜ୍ୟୋତିରେକಂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ତେଣୁ ସେଇ ଯୋଉ ମନ ଆମର, ସେଇ ମନ ଆରୋହଣ କରି ଆସିଛି ଏବଂ ସେଇଥିପାଇଁ ଯୋଉ ଆମେ ଯେତେବେଳେ କର୍ମଯୋଗ, ଜ୍ଞାନ ଯୋଗ, ଭକ୍ତି ଯୋଗ ବିଷୟ ଭିତରକୁ ଯାଉ, ଆମ ନିକଟରେ ଆସିକି ଆଉ ଗୋଟିଏ ଯୋଗ ପହଞ୍ଚେ। ସେ ଯୋଗ ହଉଛି ରାଜଯୋଗ। ସେଇ ରାଜଯୋଗ ହଉଛି ଭଗବାନଙ୍କୁ ପ୍ରାପ୍ତ କରିବାର ଯୋଗ ଏବଂ ସେଇ ରାଜଯୋଗର ଶେଷ ଲକ୍ଷ୍ୟ ହଉଛି ମୋକ୍ଷ ବା ନିର୍ବାଣ। ଆମେ ସମସ୍ତେ ଜାଣିଛୁ, ସିଏ ହଉଛି ବ୍ରହ୍ମଙ୍କର ଯୋଉ କେବଳ ଭାବନା ଏବଂ ଏକ ସମାଧିସ୍ଥ ଅବସ୍ଥା। ଏବଂ ଆମେ ସମସ୍ତେ ବହୁ ବ୍ୟକ୍ତି ଏଇ ବିଷୟକୁ ଜାଣିଛୁ। ଏଇ ଜୀବନ ହଉଛି ମିଥ୍ୟା, ଜୀବନ ହଉଛି ମାୟା। ତେଣୁ ଜୀବନ ମିଥ୍ୟା, ଜୀବନ ମାୟା, ଏକମାତ୍ର ଭଗବାନ ହଉଛନ୍ତି ସତ୍ୟ, ଭଗବାନ ହଉଛନ୍ତି ଜ୍ଞାନ। ତେଣୁ ଜୀବନ ଯଦି ମିଥ୍ୟା, ଜୀବନ ଯଦି ଭଗବାନଙ୍କର ସୃଷ୍ଟି, ତାହେଲେ ଏଇ ରହସ୍ୟ ମୁଁ ଖାଲି କଥାରେ କହୁନି କି ବହିରେ ଲେଖା ହେଇନି। ଭାରତ ବର୍ଷର ବହୁ ଜ୍ଞାନୀ ପୁରୁଷ ଏଇ ବାଟରେ ସଂସାର ତ୍ୟାଗ କରିଛନ୍ତି, କାରଣ ଏଇ ସଂସାରକୁ ମିଥ୍ୟା ମାୟା ବୋଲି କହୁଛନ୍ତି ଏବଂ ଭଗବାନ ହଉଛନ୍ତି ପରମ ସତ୍ୟ ବୋଲି କହୁଛନ୍ତି। ତେଣୁ ସଂସାରକୁ ତିଆରି କରିଛି କିଏ? ତେଣୁ ବ୍ୟକ୍ତି ଆତ୍ମାର ଏଇ ଯୋଉ ବିସ୍ତାର, ବ୍ୟକ୍ତି ଆତ୍ମାର ଏଇ ଯୋଉ ସଂକୋଚନ, ଚକ୍ଷୁ ମୁଦ୍ରିତ କରିକି, ଆଖି ବନ୍ଦ କରିକି ଆମେ ଯଦି ସେଇ ପରମା ଦିବ୍ୟ ଜନନୀ ପରାତ୍ପର ପରମେଶ୍ୱରଙ୍କର ଭୂମିକୁ ଅବଲୋକନ କରିବାକୁ ଚେଷ୍ଟା କରିବା, ତାଙ୍କ ଭୂମିକୁ, ତାଙ୍କ ଜ୍ୟୋତିକୁ ଦର୍ଶନ କରିବାକୁ ଚେଷ୍ଟା କରିବା, ତାହେଲେ ମିଥ୍ୟା ନୁହେଁ, ଏଇ ସତ୍ୟର ହିଁ ପରମ ବିଜୟ ଆମ ଭିତରେ ସୃଷ୍ଟି ହେବ। ତେଣୁ ବିଶ୍ୱ ସତ୍ତା ମଧ୍ୟରେ ବ୍ୟକ୍ତି ସତ୍ୟକୁ ଆଲିଙ୍ଗନ କରି ଯିଏ ରହିଛନ୍ତି, ମୁଁ ଆଉଥରେ ସେ ବାକ୍ୟକୁ ପଢୁଛି, ବ୍ୟକ୍ତି ସତ୍ତା ଭିତରେ ସେଇ ବିଶ୍ୱ ସତ୍ତାଙ୍କୁ ଯିଏ ଆଲିଙ୍ଗନ କରିକି ରହିଛନ୍ତି, ବିଶ୍ୱ ସତ୍ତା ଭିତରେ ବ୍ୟକ୍ତି ସତ୍ତାଙ୍କୁ ଯିଏ ଆଲିଙ୍ଗନ କରିକି ରହିଛନ୍ତି, ବୈରାଗ୍ୟ ପ୍ରଧାନ ଜ୍ଞାନ ଭାବ ହଉଛି ତାକୁ ଅତିକ୍ରମ କରିଯିବା। କାରଣ ଆମେ ଯୋଉମାନେ ଏଇ ନାମ, ଆମେ ଯୋଉମାନେ ଏଇ ରୂପର ନିର୍ମାଣ ଦେଖୁଛୁ, ତେଣୁ ଏ ନାମ ଦେଇଛି କି? ଏ ନାମର ଅର୍ଥ କଣ? ଏଇ ନାମର ଅର୍ଥ ଯଦି ଆମେ ବୁଝିବାକୁ ଚେଷ୍ଟା କରିବା, ଆମର ଯୋଉ ନାମ ଦିଆଯାଇଛି, ମୁଁ ଥରେ କହୁଥିଲି ଆପଣମାନଙ୍କୁ, ଆମ ଭଉଣୀଟିର ନାଁ ହଉଛି ଆସ୍ଥା ପ୍ରିୟମ୍ବଦା। ତେଣୁ ଆସ୍ଥା କଣ, ପ୍ରିୟମ୍ବଦା କଣ, ତାକୁ ଯଦି ତାଙ୍କର ରୂପ, ତାଙ୍କର ଗୁଣ, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ସେଇ ଚେତନା ଭିତରେ ତାକୁ ପ୍ରକାଶ କରିବାକୁ ଚେଷ୍ଟା କରିବେ, ତାହେଲେ ସେ ଯୋଉ ପରମ ଆତ୍ମସତ୍ତାଙ୍କର ଅବିନାଶୀ ବିଭାବ ଭିତରକୁ ଏକ ଉନ୍ମିଳିତ ହବ। ଏବଂ ଆପଣମାନେ ସମସ୍ତେ ମୋ ନାଁ ଜାଣିଛନ୍ତି। ତେଣୁ ସେଇ ନାଁର ଯୋଉ ଅର୍ଥ ମୁଁ ବେଳେବେଳେ ସେଇ ବାଟରେ ଚିନ୍ତା କରେ, ଭାବନା କରେ ଏବଂ ଅନେକଙ୍କୁ ମଧ୍ୟ ସେମାନଙ୍କ ନାଁର ଅର୍ଥ ପଚାରେ। ତେଣୁ ଯୋଉ ଦିବ୍ୟ ଆଚ୍ଛାଦନ ଆମ ଚାରିପାଖରେ ରହିଛି, ସେଇ ପରମାତ୍ମାଙ୍କର ସକଳ ପ୍ରକୃତିର ଯିଏ ହେଉଛନ୍ତି ଅଧୀଶ୍ୱର, ପରମାତ୍ମାର ସକଳ ପ୍ରକୃତିର ହେଉଛନ୍ତି ଅଧୀଶ୍ୱର। ଇଏ ହେଉଛି ଆମର ବିଧାନ। ସତ୍ୟକାମଙ୍କ କଥା ଯେଉଁମାନେ ଜାଣିଛନ୍ତି, ଗୁରୁଙ୍କ ପାଖରେ ପହଞ୍ଚିଲେ। ଗୁରୁ 10ଟି ଗାଈ ଦେଲେ, ଦେଇକି କହିଲେ, ନେଇଯାଅ, ମହର୍ଷି ପିପ୍ପଲାଦ ଏମାନଙ୍କ ସଂଖ୍ୟା ଯେତେବେଳେ 1000 ହବ ସେତିକି ବେଳେ ଫେରି ଆସିବ। ସତ୍ୟକାମ ପିଲା ଲୋକ, ପାଠ ପଢିବାକୁ ଯାଇଥିଲା, କିନ୍ତୁ ଗୁରୁ ଆଜ୍ଞା ମାନିବା ହଉଛି, ଗୁରୁ ଆଦେଶ ମାନିବା ହଉଛି ଭାରତ ବର୍ଷ ଉପନିଷଦ ଯୁଗ, ବେଦାନ୍ତ ଯୁଗର ମହା ରହସ୍ୟ। ତେଣୁ ସେଇ ବିଶ୍ୱରୂପୀ ଅସ୍ତିତ୍ୱର ଜନ୍ମ ଭିତରକୁ ଆମେ ଯେତେବେଳେ ପ୍ରବେଶ କରିଯିବା, ସେତେବେଳେ ଆଜ୍ଞାନୁବର୍ତ୍ତିତା, ନିୟମାନୁବର୍ତ୍ତିତା, ଯାହା ସବୁ ଆଦର୍ଶ ଶିଶୁରୁ ଆମେ ସମସ୍ତେ ପଢିଛନ୍ତି, ଆମକୁ କଥା ମାନିବାକୁ ପଡିବ। ତେଣୁ 10ଟି ଗାଈ ନେଇକି ସତ୍ୟକାମ ଚାଲିଲେ। କୋଉଠି ରହିବେ, କୋଉଠି ଖାଇବେ? କାରଣ ଯୋଉ ଗୁରୁ ପଠେଇଛନ୍ତି, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ହେଉଛନ୍ତି ମହେଶ୍ୱର। ପଶ୍ଚିମ ଦିଗକୁ ଯାତ୍ରା ଆରମ୍ଭ କଲେ। ସ୍ମରଣ ହଉଛନ୍ତି ଗୁରୁ, ଗୁରୁ ହଉଛନ୍ତି ପିତା, ଗୁରୁ ହଉଛନ୍ତି ମାତା, ଗୁରୁ ହଉଛନ୍ତି ଆତ୍ମା, ଗୁରୁ ହଉଛନ୍ତି ପରମାତ୍ମା। ଏମିତି ଦୀର୍ଘ ଦିନ ଚାଲିଗଲା ପରେ ସମୁଦ୍ର କୂଳରେ ବିରାଟ ଗାଈ ଗୋରୁ ଚରୁଥିଲା ବେଳେ ଷଣ୍ଢଟି ଦୌଡ଼ି ଦୌଡ଼ିକି ଚାଲି ଆସିଲା। ସତ୍ୟକାମ, ସତ୍ୟକାମ, ସତ୍ୟକାମ ବୋଲି ଡାକିଲା। ସତ୍ୟକାମ ଆଶ୍ଚର୍ଯ୍ୟ ହେଲା, ଇଏ କଣ ଦୌଡ଼ି ଆସିକି ମତେ କହୁଛି? ଦେଖ, ଆମ ସଂଖ୍ୟା 1000 ହେଇଗଲା। କାରଣ ସତ୍ୟକାମ 1000 ଗଣି ଜାଣି ନାହାନ୍ତି। ସେ କହିଲେ, ମୁଁ ତମକୁ ପ୍ରଥମ ଜ୍ଞାନ ଦଉଛି, ପୂର୍ବ ଦିଗରେ ଯାହାକୁ ଦେଖୁଛ ସିଏ ହଉଛନ୍ତି ଭଗବାନ, ପଶ୍ଚିମ ଦିଗରେ ଯାହାକୁ ଦେଖୁଛ ସିଏ ହଉଛନ୍ତି ଭଗବାନ, ଉତ୍ତର ଦିଗରେ ଯାହାକୁ ଦେଖୁଛ ସିଏ ହଉଛନ୍ତି ଭଗବାନ, ଦକ୍ଷିଣ ଦିଗରେ ଯାହାକୁ ଦେଖୁଛ ସିଏ ହଉଛନ୍ତି ଭଗବାନ, ଉପରେ ଯାହାକୁ ଦେଖୁଛ ସିଏ ହଉଛନ୍ତି ଭଗବାନ, ନିମ୍ନରେ ଯାହାକୁ ଦେଖୁଛ ସିଏ ହଉଛନ୍ତି ଭଗବାନ। ବାକି ତକ କଥା ବାଟରେ କୁହାଯିବ। ବର୍ତ୍ତମାନ ସତ୍ୟକାମ ସେଇ ଗାଈ ଗୋରୁକୁ ଫେରେଇ ଆଣିଲେ। ତାଙ୍କ ଭିତରେ ଅନୁଭବ ହେଲା, ପୂର୍ବ ଦିଗରେ, ପଶ୍ଚିମ ଦିଗରେ, ଉତ୍ତର ଦିଗରେ, ଦକ୍ଷିଣ ଦିଗରେ, ଉର୍ଦ୍ଧ୍ୱରେ, ନିମ୍ନ ଭାଗରେ ଯିଏ ଅଛନ୍ତି ସେ ହେଉଛନ୍ତି ଭଗବାନ। ତେଣୁ ଆମର ଯୋଉ ଏଇ ଯୋଉ ସମ୍ପ୍ରସାରଣ ମନୋଭାବ, ସେଇ ଏକାଧାରରେ ପୁରୁଷ, ଏକାଧାରରେ ପ୍ରକୃତି, କାରଣ ପୁରୁଷ ହିଁ ପ୍ରକୃତି ହେଇଛନ୍ତି। ମୁଁ ଅନେକ ସମୟରେ ଅନେକଙ୍କୁ କହେ, ସେଇ ଶୂନରୁ ଏକ ହେଇଛି, ଏକରୁ ଦୁଇ ହେଇଛି, ଦୁଇ ଭିତରେ ଏକ ଅଛି, ଦୁଇ ଭିତରେ ଶୂନ ଅଛି। ଆମେ ଯଦି ସେଇ ରହସ୍ୟକୁ ନିଜ ଭିତରେ ଉନ୍ମୋଚନ କରିବା ପାଇଁ ଚେଷ୍ଟା କରିବା, ତାହେଲେ ଆମର ଏଇ ଯୋଉ ଅଭିବ୍ୟକ୍ତି, ଆମର ଏଇ ଯୋଉ ରୂପାୟନ, ସେଇ ପ୍ରାଚୀନ ବୈରାଗ୍ୟ ପ୍ରଧାନ ଜ୍ଞାନ ଶକ୍ତି ସହିତ ଆମର ଆଉ ଗୋଟିଏ ଭାବ ସୃଷ୍ଟି ହେବ। ସେଇ ଜ୍ଞାନ ହଉଛି ଆମ ଜୀବନ ଯାତ୍ରାର ଯେମିତି ଚାବିକାଠି। କାରଣ ସେଇ ପରମ ଆତ୍ମାକୁ ଆମର ଅନ୍ତର ଭିତରେ ଅନୁଭବ କରିବାକୁ ହେଲେ ଜ୍ଞାନ ଆମର ଦରକାର। କାରଣ ସେଇ ହଉଛନ୍ତି ପରମ ନିର୍ବିଶେଷ। ତାଙ୍କରି ଭିତରକୁ ଜୀବନକୁ ପ୍ରତ୍ୟାହୃତ କରି ଆଣିବାକୁ ଯଦି ଆମେ ପ୍ରଚେଷ୍ଟା ନ କରିବା, ମାଙ୍କ ସହିତ ମିଶି ନଯିବା, ଯଦି ମାଙ୍କ ସହିତ ମିଶିଯିବା, ଯେମିତି ଶ୍ରୀ ଅରବିନ୍ଦ ଆଶ୍ରମକୁ ଯେଉଁମାନେ ଯାଆନ୍ତି ସେମାନେ ସବୁ ଘର ଦ୍ୱାର ଜୀବନ ଯାତ୍ରାକୁ ଛାଡିକି ଚାଲିଯାଆନ୍ତି। ଏଠି ଶ୍ରୀ ଅରବିନ୍ଦ ଆଶ୍ରମକୁ ଘର ଦ୍ୱାର ଛାଡିକି ଯିବା କଥାଟା କୁହାଯାଉ ନାହିଁ। ଜୀବନ ଭିତରୁ ପ୍ରତ୍ୟାହୃତ ହେଇକି ପରମାତ୍ମାଙ୍କ ଭିତରେ ନିଜକୁ ମିଶେଇ ଦେବା କଥା କୁହାଯାଉଛି। ଏକତ୍ୱ ମନୋପଶ୍ୟତ ବୋଲି ଆମେ କେତେ ଥର କହିଛୁ। କାରଣ ସେଇ ଯୋଉ ସର୍ବ ପରମ ଜ୍ଞାନ, ସେଇ ଯୋଉ ବୋଧ, ସେ ଯୋଉ ଭେଦ ବୋଧ, ତୋର ମୋର ଏଇ ଯୋଉ ଭାବନା, ଏବଂ ସେଇ ତୋର ମୋର ଭାବନା ସେଇ ପରମାତ୍ମାଙ୍କ ଭିତରେ ନାହିଁ, ଯିଏ ହେଉଛନ୍ତି ସକଳ ସମ୍ଭୂତି ରୂପେ ଅଭିବ୍ୟକ୍ତ ହୋଇଛନ୍ତି।
ଏଇ ବାକ୍ୟଟିକି ମୁଁ ଆଉ ଥରେ ପଢୁଛି ଭାଇ ଭଉଣୀମାନେ। ସେଇ ପରମ ଆତ୍ମସତ୍ତା ଯିଏକି ଏହି ସକଳ ସମ୍ଭୂତି ରୂପେ ଅଭିବ୍ୟକ୍ତ ହୋଇଛନ୍ତି, ସକଳ ସମ୍ଭୂତି ରୂପେ ଅଭିବ୍ୟକ୍ତ ହୋଇଛନ୍ତି। ଆମେ ଯଦି ଭାବିବା ମୁଁ ନୁହଁ, ସୋ ଅହମ ବୋଲି ମୁଁ ଯାହାକୁ କହୁଥିଲି ଏବଂ ତତ୍ତ୍ୱମସି ବୋଲି ମୁଁ ଯାହାକୁ କହୁଥିଲି, ତା ଉପନିଷଦ ଶାସ୍ତ୍ରର ସେଇ ସବୁ ବାକ୍ୟ। ତେଣୁ ଆମ ଭିତରେ ସେଇଭଳି ଏକ ଅଭିବ୍ୟକ୍ତି ସୃଷ୍ଟି ହବ, ଯେମିତି ମୋ ଭିତରେ ସେଇ ପରମ ଚେତନା ମତେ ଯେମିତି ହେବାକୁ ଚାହିଁଛନ୍ତି ମୁଁ ସେମିତି ହେବାକୁ ଚେଷ୍ଟା କରିବି ଏବଂ ମୋ ଭିତରେ ସେମିତି ଏକ ନୂତନତା ସୃଷ୍ଟି ହେବ। ଶ୍ରୀ ଅରବିନ୍ଦ ସେଇଥିପାଇଁ ଅତିମାନସକୁ ଅବତରଣ କରି ଆଣିଛନ୍ତି। ଆମେ ଯେଉଁମାନେ ମା ଶ୍ରୀ ଅରବିନ୍ଦକୁ ଜାଣିଛୁ, ଆମ ଭିତରେ ସେଇ ଅତିମାନସର ଉନ୍ମିଳନ ପର୍ଯ୍ୟାୟ ଆରମ୍ଭ ହେଇଛି। ତେଣୁ ତାଙ୍କୁ ଜାଣିବା, ତାଙ୍କୁ ଉପଲବ୍ଧି କରିବା ଏବଂ ଏକତ୍ୱ ବୋଧରେ ଜୀବନ ବଞ୍ଚିବା। ତୋର ମୋର ଭାବ ଯଦି ଆମ ଭିତରେ ଅଛି, ଭାଇ ଭଉଣୀମାନେ, ଆମର ଗୋଟିଏ ପୁଅ ଅଛି ମୋ ସାନ ଭାଇର, ମୁଁ ତାକୁ କହିଲି ଲୋଭ ହିଂସା ଯଦି ଛାଡି ପାରିବୁ ନାହିଁ ତାହେଲେ ମଣିଷ ହେଇପାରିବୁ ନାହିଁ। ସେ କହିଲା ମତେ ଅଭିଶାପ ଦଉଛନ୍ତି। ମୁଁ ତାକୁ କିଛି କହିଲି ନାହିଁ। ତା ପରଦିନ ତା ସ୍ତ୍ରୀ ଆସିଲା, ସିଏ କଣ କାମ କରିଥିଲା, ସ୍କୁଲର ଶିକ୍ଷୟିତ୍ରୀ ଅଛି। ମୁଁ ତାକୁ କହିଲି ଲୋଭ ହିଂସା ଯଦି ଛାଡି ପାରିବୁ ନାହିଁ ତାହେଲେ ମଣିଷ ହେଇପାରିବୁ ନାହିଁ। ସିଏ ବି କହିଲା କଣ ମତେ ଅଭିଶାପ ଦଉଛନ୍ତି? ତ ଦି ଜଣ ଯାକ କଥାବାର୍ତ୍ତା ହଉଛନ୍ତି ଯେ ବାପା କହୁଛନ୍ତି ଲୋଭ ହିଂସା ଯଦି ଛାଡି ପାରିବୁ ନାହିଁ ତାହେଲେ ମଣିଷ ହେଇପାରିବୁ ନାହିଁ। ଏଇ ବାକ୍ୟ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ, କାରଣ ଆମ ଭିତରେ ଲୋଭ ହିଂସା ଅଛି। ଲୋଭ ହିଂସା ହଉଛି ପଶୁତ୍ୱ, ଲୋଭ ହିଂସା ହଉଛି ଏକ ନିମ୍ନ ଚେତନାଗ୍ରସ୍ତ ଅବସ୍ଥା। ତେଣୁ ତାର ଉଚ୍ଚ ଚେତନା, ତାର ଆରୋହଣ କ୍ରମରେ ଆମକୁ ଏକତ୍ୱ ବୋଧର ଯୋଉ ଜୀବନ ବଞ୍ଚିବାକୁ ପଡିବ, ତାରି ଭିତରେ ସେଇ ଯୋଉ ଜ୍ଞାନ, ସେଇ ଯୋଉ ଯଥାର୍ଥ ଜ୍ଞାନ, ସେଇ ଯୋଉ ଅଭିଳଷିତ ଜ୍ଞାନ, ସେଇ ଯୋଉ ସମଗ୍ର ଯୋଗ ଚେତନାର ଯୋଉ ସତ୍ୟ, ଯୋଉ ଲକ୍ଷ୍ୟ, ଯୋଉ ସୁରକ୍ଷା, ସେଇ ରହସ୍ୟ ଆମ ନିକଟରେ ଉନ୍ମୁକ୍ତ ହେଇଯିବ। କୌଣସି ବିଷାଦ, କୌଣସି କର୍ମଗତ ଭାବନା, କୌଣସି ପ୍ରକାରର ନିମ୍ନ ଚେତନାଗତ ଆକର୍ଷଣ, କୌଣସି ପ୍ରକାରର ଦାର୍ଶନିକ ମନୋଭାବ କି ଦାର୍ଶନିକ ସୂତ୍ରର ବିଶ୍ଳେଷଣ ଏଇଠି କରାଯାଉ ନାହିଁ। କାରଣ ପୁରାତନ ମାର୍ଗରେ ନାନା ପ୍ରକାରର ପରିବେଶ, ନାନା ପ୍ରକାରର ରହସ୍ୟ ଆମ ନିକଟରେ ଖୋଲାଯାଇଛି। ତେଣୁ ଆପଣାର ଜ୍ଞାନ ଭାବନା ଭିତରେ, ଜ୍ଞାନ ଚେତନା ଭିତରେ ସୀମାବଦ୍ଧ ଅବସ୍ଥା ଭିତରୁ ଆମେ ଯଦି ସେଇ ଅସୀମତା, ସେଇ ନୂତନତା ଏବଂ ସେଇ ସମ୍ପ୍ରସାରଣ ଆଡ଼କୁ ଅଗ୍ରଗତି କରିଯିବା, ତାପରେ ଆମର ଲକ୍ଷ୍ୟ ଯୋଉ କଥାକୁ ମୁଁ କହୁଥିଲି ଯେ ସେଇ ସୋ ଅହମ ଏବଂ ସେଇ ସଙ୍ଗତି ରକ୍ଷା ଆଡ଼କୁ ଆମର ବେଦାନ୍ତ ଦର୍ଶନରେ କୁହାଯାଇଛି ଯେ ତତ୍ତ୍ୱମସି। ଆମେ ଯେତେବେଳେ ଭାବୁଛୁ ମୁଁ ସ୍ୱତନ୍ତ୍ର, ମୁଁ ସ୍ୱତନ୍ତ୍ର ନୁହଁ, ମୁଁ ହଉଛି ସେଇ ତାଙ୍କରି ଠାରୁ ଆସିଛି, ତାଙ୍କରି ଭିତରେ ଉନ୍ମୁକ୍ତ ହେଇଯିବି, ତାଙ୍କରି ଭିତରେ ନିଜକୁ ପ୍ରକାଶିତ କରିବି। ମୁଁ ଖାଲି ମୁଁ ଆସିନାହିଁ, ଏଇ ସମଗ୍ର ସମାଜ, ଏଇ ସମଗ୍ର ସଂସାର, ଆମେ ଶ୍ରୀ ଅରବିନ୍ଦ ପାଠଚକ୍ରର ଯେଉଁମାନେ ଅନୁଗାମୀ ସମସ୍ତଙ୍କ ଭିତରେ ସେଇଭଳି ଭାବରେ ଏକ ବୃହତ ଏବଂ ଏକ ଏକତ୍ୱ ବୋଧ, ଯୋଉକୁ ଭ୍ରାତୃତ୍ୱ, ବନ୍ଧୁତ୍ୱ, ପ୍ରେମ, ମିଳନ ବୋଲି କୁହାଯାଉଛି, ଯେତେବେଳେ ସୃଷ୍ଟି ହବ ସେତିକି ବେଳେ ଏହି ଜ୍ଞାନ ମାର୍ଗର ଯୋଉ ସମନ୍ୱୟ ଆମକୁ ପରବର୍ତ୍ତୀ ଅଧ୍ୟାୟ ଆଡ଼କୁ ଅଗ୍ରଗତି କରିଯିବ। ଭାଇ ଭଉଣୀମାନେ, ମୁଁ ପୁଣି ଥରେ ମନେ ପକେଇ ଦଉଛି, ପ୍ରଥମ ବାକ୍ୟ ଆପଣମାନଙ୍କୁ କହିଥିଲି ଶୁଦ୍ଧତା, ଅଭିନିବେଶ, ବିଷତ୍ୟାଗ। ଆମେ ଯଦି ଆମ ଜୀବନ ଯାତ୍ରା ଭିତରେ ତାକୁ ପ୍ରୟୋଗ କରିବାକୁ ଚେଷ୍ଟା କରିବା, ତାହେଲେ ଏକ ପବିତ୍ର ପରିବେଶ, ଏକ ପବିତ୍ର ଜୀବନ ଯାତ୍ରା, ଏକ ଧ୍ୟାନଗତ ଅଭିନିବେଶ, ତାଙ୍କ ଚକ୍ଷୁ ଭିତରକୁ, ତାଙ୍କ ସ୍ୱରୂପ ଭିତରକୁ ପ୍ରବେଶ କରିଯିବା ଏବଂ ଆମ ଭିତରେ ଯୋଉ ପ୍ରକାରର ବିଷୟ ବାସନା ଅଛି ତାକୁ ଧୀରେ ଧୀରେ ଛାଡ଼ିଦେବା କିମ୍ବା ବାହାର କରିକି ଫିଙ୍ଗିଦେବା। ଯେମିତି ଲୁଗା ଚିରିଗଲେ, ଲୁଗା ପୁରୁଣା ହେଇଗଲେ, ମଇଳା ହେଇଗଲେ ଆମେ ତାକୁ ଫିଙ୍ଗି ଦଉ, ଆଉ ସେ ଆମର ଦରକାରରେ ଆସେ ନାହିଁ। ବହୁତ ଥର ସଫା କରୁ, ବହୁତ ଥର ଆଇରନ୍ କରୁ, କିନ୍ତୁ ଶେଷରେ ତାକୁ ଛାଡୁ। ସେମିତି ଆମ ଭିତରେ ଯୋଉ ପ୍ରକାରର ବିଷୟ ବାସନା ରହିଛି ତାକୁ ଯଦି ଛାଡିବା, ତେଣୁ ସେଇ ଜ୍ଞାନ ମାର୍ଗର ସେଇ ସର୍ବୋଚ୍ଚ ପରମ ସତ୍ତା, ସେଇ ସର୍ବୋଚ୍ଚ ପରମ ଦିବ୍ୟ ଆତ୍ମା, ପୁଣି ଆମ ଭିତରର ଯୋଉ ଅନ୍ତରାତ୍ମା, ମା କହୁଛନ୍ତି, "I am the soul, I am the psychic being." ମୁଁ ହଉଛି ତୋର ଆତ୍ମା, ମୁଁ ହଉଛି ତୋର ଚୈତ ସତ୍ତା। ତେଣୁ ଆମେ ସେଇ ମାଙ୍କ ଉଦ୍ଦେଶ୍ୟରେ ଜୀବନକୁ ଉନ୍ମୁକ୍ତ କରି ବସିଲେ ନାନା ଜ୍ଞାନର ସମନ୍ୱୟ ଆମ ଭିତରେ ସେଇ ପ୍ରସ୍ଫୁଟିତ ହବ ଏବଂ ତୋର ମୋର ଭାବ ପରି ଆମେ ଏକ ସମୂହଗତ ଜୀବନ ଯାପନ କରିବା, ଯାହା ପ୍ରତିମାନସ ଅଭିବ୍ୟକ୍ତିରେ ଆମକୁ ଅଧିକ ଅଧିକ ସାହାଯ୍ୟ କରିବ। ବନ୍ଦେ ମାତରମ୍।